ଓମ୍ ଶାନ୍ତି। ବର୍ତ୍ତମାନ ଦୁନିଆରେ ସବୁ ପ୍ରକାରର ଭୌତିକ ସୁଖ ସୁବିଧା ଥାଇ ମଧ୍ୟ ସାରା ବିଶ୍ୱ ଆଜି ଅଶାନ୍ତି ଭିତରେ ଗତି କରୁଛି। ରୋଗ, ଦୁଃଖ, ଶୋକ ଏବଂ ଭୟ ଯେପରି ଚିର ସହଚରୀ ହୋଇଯାଇଛି। ଏହାର ମୂଳ କାରଣ ହେଉଛି ଆତ୍ମବିସ୍ମୃତି ଏବଂ ଦେହର ଅହଙ୍କାର। ତେବେ ଏଥିରୁ ସମ୍ପୂର୍ଣ୍ଣ ମୁକ୍ତ ହୋଇ ସୁଖ ଶାନ୍ତି ପ୍ରାପ୍ତ କରିବା ପାଇଁ ଆସନ୍ତୁ ଶୁଣିବା ଭୋଳାନାଥ ପିତା ପରମାତ୍ମା ଶିବ ଭଗବାନଙ୍କର କେତେଗୋଟି ଅମୂଲ୍ୟ ମହାବାକ୍ୟ। ଭଗବାନ କହୁଛନ୍ତି, ମୁଁ ବର୍ତ୍ତମାନ ଆସିଛି ଶରୀର, ମନ, ଧନ ଏବଂ ସମ୍ବନ୍ଧ ସମ୍ପର୍କ ସବୁଥିରେ ମୋର ଆତ୍ମିକ ସନ୍ତାନମାନଙ୍କୁ ଶକ୍ତିଶାଳୀ କରାଇବା ପାଇଁ। ସେଥିପାଇଁ ମୁଁ ଯେଉଁ ଜ୍ଞାନ ତୁମ ଆତ୍ମିକ ସନ୍ତାନମାନଙ୍କୁ ପ୍ରଦାନ କରୁଛି, ତାକୁ ଯିଏ ଯେତେ ଗ୍ରହଣ କରିବ, ସେହି ଅନୁସାରେ ସେ ବ୍ରହ୍ମାବତ୍ସ ବ୍ରାହ୍ମଣ ହୋଇ ସେତିକି ଶକ୍ତିଶାଳୀ ହୋଇପାରିବ। ଧାରଣାରେ ଯେପରି ଅନ୍ତର ଥାଏ, ଠିକ୍ ସେହିପରି ସର୍ବଶକ୍ତିରେ ମଧ୍ୟ ଅନ୍ତର ରହିଥାଏ। ପରନ୍ତୁ ଯେବେଠାରୁ ଈଶ୍ୱରଙ୍କର ଆମେ ସନ୍ତାନ ହୋଇଗଲେ, ସେବେଠାରୁ ବାବାଙ୍କର ସର୍ବଶକ୍ତି ରୂପକ ସମ୍ପତ୍ତି ଆମର ଜନ୍ମସିଦ୍ଧ ଅଧିକାର ରୂପେ ପ୍ରାପ୍ତ ହୋଇଯାଉଛି। ଯିଏ କରିବ ସିଏ ପାଇବ। କର ଏବଂ ପାଅ, ଅର୍ଥାତ୍ ନିଜ ଉପରେ ନିଜେ କୃପା କରିବା ଦରକାର। ବାବା କହୁଛନ୍ତି, ଯଦି ମାଷ୍ଟର ସର୍ବଶକ୍ତିମାନର ସ୍ୱମାନରେ ସ୍ଥିତ ରହିବା ନାହିଁ, ତେବେ ସମୟ ପ୍ରମାଣ ସର୍ବଶକ୍ତିଗୁଡ଼ିକ ଆମ ଆଦେଶ ମୁତାବକ କାର୍ଯ୍ୟ କରିବେ ନାହିଁ। ତେଣୁ ବାରମ୍ବାର ବାବାଙ୍କ ନିକଟରେ ଦରଖାସ୍ତ କରିବାକୁ ପଡ଼ିଥାଏ, ବାବା ଏହି ଶକ୍ତି ଦିଅ, ଏହି କାର୍ଯ୍ୟ କରିଦିଅ ଇତ୍ୟାଦି। ଅର୍ଥାତ୍ ସଦା ସନ୍ତୁଷ୍ଟ ରହିପାରିବା ନାହିଁ, କାରଣ ଗୋଟିଏ କଥା ସମାପ୍ତ ହେଲେ ଆଉ ଗୋଟିଏ ଆରମ୍ଭ ହୋଇଯାଇଥାଏ। ସେଥିପାଇଁ ନିଜେ ମାଲିକ ହୋଇ ଯୋଗଯୁକ୍ତ ସ୍ଥିତିରେ ରହି ଏହିସବୁ ଶକ୍ତି ରୂପକ ସେବାଧାରୀମାନଙ୍କ ଠାରୁ ଯଥାର୍ଥ ସେବା ନେବା ଦରକାର। ତେବେ ଯାଇ ସଦା ସୁସ୍ଥ ଏବଂ ସଦା ସନ୍ତୁଷ୍ଟ ରହିପାରିବା। ପରମାତ୍ମା କହୁଛନ୍ତି, ତୁମେ ସନ୍ତାନମାନେ ଏଠାକୁ ଅର୍ଥାତ୍ ଆବୁ ପର୍ବତ ସ୍ଥିତ ମଧୁବନକୁ ଆସିଛ। ଏହା ମହାସୌଭାଗ୍ୟର କଥା, କାରଣ ଭାଗ୍ୟ ବିଧାତା ବାବା ଏଠାରେ ତୁମମାନଙ୍କ ସହିତ ମିଶୁଛନ୍ତି। ତେଣୁ ଏହି ଭାଗ୍ୟକୁ ସଦା ସାଥିରେ ରଖିବା ଦରକାର। ଯେହେତୁ ଭାଗ୍ୟ ବିଧାତା ଭଗବାନ ଆମ ସାଥିରେ ରହୁଛନ୍ତି, ତେବେ ଭାଗ୍ୟ ତ ସଦା ସର୍ବଦା ଆମ ସହିତ ରହିବ ନା। ବିଶ୍ୱର କୋଣ ଅନୁକୋଣରୁ ମୋର ସନ୍ତାନମାନେ ଏଠାରେ ଆସି ଏକତ୍ରିତ ହୋଇଛନ୍ତି ବା ମିଳନ ମନାଉଛନ୍ତି। ସେଥିପାଇଁ ଭକ୍ତି ମାର୍ଗରେ ମଧ୍ୟ ଆଜି ପର୍ଯ୍ୟନ୍ତ ଗାୟନ କରି ଆସୁଛନ୍ତି ତ୍ରିବେଣୀ ସଙ୍ଗମ ନାମରେ। ବାସ୍ତବରେ ତୁମମାନଙ୍କର ଏହି ମେଳାକୁ ହିଁ ତ୍ରିବେଣୀ ସଙ୍ଗମ କୁହାଯିବ, କାରଣ ତୁମ ମାଷ୍ଟର ସର୍ବଶକ୍ତିମାନ ମାନଙ୍କର ସର୍ବଦା ସନ୍ତୁଷ୍ଟତା ରୂପକ ତରଙ୍ଗ ଦ୍ୱାରା ସାରା ବିଶ୍ୱର କଲ୍ୟାଣ ସାଧିତ ହେଉଛି। ତେଣୁ ତୁମେ ସର୍ବ ଆତ୍ମାମାନଙ୍କର ଆଧାର ମୂରତ ବା ଉଦ୍ଧାର ମୂରତ ଅଟ। ତୁମମାନଙ୍କୁ ପ୍ରଥମେ ଦୈବୀ ଗୁଣରେ ସୁସଜ୍ଜିତ ହୋଇ ପ୍ରତ୍ୟକ୍ଷ ହେବାକୁ ପଡ଼ିବ। ଭଗବାନ କହୁଛନ୍ତି, ଯେଉଁମାନେ ସେବାଧାରୀ ସେମାନେ ନିଜର ରାତି ଦିନର ଆରାମକୁ ତ୍ୟାଗ କରି ସେବାରେ ହିଁ ଆରାମ ଅନୁଭବ କରିଥାନ୍ତି। ସମ୍ବନ୍ଧ ସମ୍ପର୍କରେ ଆସୁଥିବା ଆତ୍ମାମାନେ ଯେପରି ଶୀତଳତାର, ଶକ୍ତିର ବା ଶାନ୍ତିର ଝରଣା ତଳେ ବସିଥିବାର ଅନୁଭବ କରିଥାନ୍ତି। ସେମାନେ ସମସ୍ତଙ୍କର ମନୋକାମନାକୁ ପୂରଣ କରିଥାନ୍ତି କାମଧେନୁ ସଦୃଶ। ଏହିଭଳି ସେବାଧାରୀମାନଙ୍କୁ ସଦା ହର୍ଷିତ ଏବଂ ସଦା ସନ୍ତୁଷ୍ଟତାର ବରଦାନ ସ୍ୱତଃ ପ୍ରାପ୍ତ ହୋଇଥାଏ। ବାବା କହୁଛନ୍ତି, ଯଦି ଜ୍ଞାନ ସ୍ୱରୂପ ଆତ୍ମା ହେବାକୁ ଚାହୁଁଥାଅ, ତେବେ ସବୁ ସମୟରେ ପାଠପଢ଼ା ଉପରେ ଧ୍ୟାନ ରଖିବା ଆବଶ୍ୟକ। ପାଠପଢ଼ା ପ୍ରତି ଏବଂ ପଢ଼େଇଲା ବାଲା ପ୍ରତି, ଅର୍ଥାତ୍ ଶିବ ବାବାଙ୍କ ପ୍ରତି ସମାନ ସ୍ନେହ ରଖିବା ଦରକାର। ଆଚ୍ଛା, ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି ଠିକ୍ ଏହି ସମୟରେ ମୁଁ ଆପଣମାନଙ୍କ ସମ୍ମୁଖକୁ ଆସିବି ସେଇ ପରମ ପୂଜ୍ୟ ପରମାତ୍ମା ନିରାକାର ଶିବ ଭଗବାନଙ୍କର ଆଉ କିଛି ଅମୂଲ୍ୟ ମହାବାକ୍ୟକୁ ନେଇ। ଓମ୍ ଶାନ୍ତି।